ଦୁଇ ସାଇଡରେ ଏଠି ମା ମାଉସୀ ମାନେ ଧାଡିରେ ଛିଡା ହେଇଛନ୍ତି, ଭିଡ ମଧ୍ୟ ବେଶ ରହିଛି। ତେବେ କାହିଁକି ସେମାନେ ଭିଡରେ ଛିଡା ହେଇଛନ୍ତି, କାହିଁକି ଧାଡି ଦେଇଛନ୍ତି, ପ୍ରଥମେ ଚାଲନ୍ତୁ ବୁଝିବା ଏଇଠି ପ୍ରକୃତରେ କଣ ହଉଛି। ଏଇଠି କିଛି ଲୋକମାନଙ୍କର ନାମ ମଧ୍ୟ ଏଣ୍ଟ୍ରି ହଉଛି ଏବଂ ଏଇଠି ଧାଡିରେ ଯାଉଛନ୍ତି ମା ମାଉସୀ ମାନେ। ପ୍ରକୃତରେ ଏଠି କଣ ହଉଛି, କଣ କାମ ହଉଛି, ଆମେ ଦେଖିବା। ପ୍ରଥମେ ପ୍ରତିକ୍ରିୟା ନେବା। ଏଠି ଯେହେତୁ ଗୋଟେ ଡବା ମଧ୍ୟ ଅଛି, ଏଇ ଡବା କାହିଁକି ଧରିଛନ୍ତି, ତେବେ ଏଠି କଣ କାର୍ଯ୍ୟକ୍ରମ ପ୍ରକୃତରେ ହଉଛି?
ଜୟ ଜଗନ୍ନାଥ। ଆଜି ଆମର ଅନ୍ନପୂର୍ଣ୍ଣା ଯୋଜନାର ବର୍ଷେ ପୂର୍ତ୍ତି ଉପଲକ୍ଷେ ଦ୍ରୌପଦୀ ଯୋଜନାରେ ଅସହାୟ ମହିଳାମାନଙ୍କୁ ୫ ଟଙ୍କାରେ ଗୋଟେ ଶାଢ଼ୀ ଦିଆଯାଉଛି। ତ ଆମେ ମା ମାନଙ୍କର ଅସୁବିଧା ପାଇଁ ଆମେ ଚେଷ୍ଟା କରୁଛେ କିଛି ମାତ୍ରାରେ ସାହାଯ୍ୟ କରିକି ତାଙ୍କର ଆଶୀର୍ବାଦ ପାଇପାରିବା।
କଥାଟା କାହିଁକି ଭାବିଲେ ଯେ ଶାଢୀ ଦେବେ ୫ ଟଙ୍କାରେ?
ଏଇଥିପାଇଁ ଯେଉଁମାନେ ଅସହାୟ ମହିଳା, ଶାଢ଼ୀ ଗୋଟେ ଦେଲେ ସେ ବହୁତ ଖୁସି ହେବେ। ଆମେ ତ ସବୁ କିଛି ପୂରଣ କରିପାରିବାନି, ତଥାପି ଠାକୁରଙ୍କ ଆଶୀର୍ବାଦରୁ ଆମେ କିଛି କିଛି ମାତ୍ରାରେ ଚେଷ୍ଟା କରୁଛେ ତାଙ୍କୁ ସହଯୋଗ କରିବା। ଆଗକୁ ବି ଆହୁରି ବହୁତ କିଛି କାର୍ଯ୍ୟକ୍ରମ ଚାଲିବ।
ଡବା କାହିଁକି?
ଏଇଟା ୫ ଟଙ୍କା ଦିଆହବ, ଆପଣ ଦେଖନ୍ତୁ।
ଗୋଟେ ଶାଢୀକୁ ଆପଣ ମାନେ ୫ ଟଙ୍କାରେ?
ହଁ, ଗୋଟେ ଶାଢ଼ୀକି ୫ ଟଙ୍କା ଦଉଛନ୍ତି। ସେଟା ଫେରେ ଗୋ ସେବା ପାଇଁ, ସେଟା ଆଉ କିଛି କାମ ପାଇଁ, ଗୋ ମାତା ସେବା ପାଇଁ।
କେଉଁମାନେ ଶାଢୀ ପାଇବେ? ଯେଉଁମାନେ ଆସିବେ ସେମାନେ?
ନା, ଯେଉଁମାନେ ପୁରା ଅସହାୟ, ଯାହାର କେହି ନାହାନ୍ତି କି ବିଧବା ଅଛନ୍ତି, ସେଇମାନଙ୍କୁ ଆମେ ସାହାଯ୍ୟ କରିବୁ।
ଜାଣିଲେ କେମିତି? ଆପଣ କେମିତି ଜାଣିବେ, କେମିତି ଚିହ୍ନଟ କରିବେ?
ଆମେ ୱାର୍ଡରେ ଯାଇକି ଦେଖିକି ଯାହାର ଅସହାୟ ଅଛନ୍ତି ତାଙ୍କୁ ଚିହ୍ନଟ କରିକି ଆମେ ନେଇକି ଆସିଛୁ।
ପୂର୍ବରୁ ଜଣେଇଥିଲେ ସେମାନେ?
ହଁ, ସେମାନେ ଆମକୁ।
କେତେ ଜଣଙ୍କୁ ଶାଢୀ ଦେବାର ଆଜିର ଟାର୍ଗେଟ ଅଛି?
ଆମେ ତ 1000।
ହଜାରେ ଟାର୍ଗେଟ ଅଛି, 1000 ଟାର୍ଗେଟ ଅଛି, 1000 ଟାର୍ଗେଟ ଅଛି, କିନ୍ତୁ ଅଧିକ ଆସିଲେ ବି ଆମେ ଦବୁ।
ଖାଲି ଶାଢୀ ଦଉଛନ୍ତି ନା ଆଉ କିଛି ବ୍ୟବସ୍ଥା?
ଅସହାୟ ଆମର ହଉଛି ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ଦଉଛେ ଆମେ 300 ଟଙ୍କା ଗୋଟେ ଶାଢୀ ଦଉଛେ।
ଦିବ୍ୟାଙ୍ଗ?
ହଁ, ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି ସେମାନଙ୍କୁ 300 ଟଙ୍କା ଆଉ ୫ ଟଙ୍କାରେ ଗୋଟେ ଶାଢୀ ଦଉଛୁ।
ଖାଲି ଶାଢୀ ନେଇକି ଯିବେ ନା ପୁଣି ଟଙ୍କାଟେ ଦେଇ ଖାଇ?
ଟଙ୍କାଟେ ଦେଇକି ଖାଇକି ଯିବେ ସେ।
ଆଜି ତାହେଲେ ଯିଏ ବି ମହିଳା ମାନେ ଏଠିକି ଆସିବେ, ୫ ଟଙ୍କା ଦେବେ, ଶାଢୀ ଖଣ୍ଡେ ନେବେ, ଟଙ୍କାଟେ ଦେବେ, ଖାଇକି ଯିବେ।
ଆଜ୍ଞା।
ତ ଆଜିର ଦିନକୁ ଆପଣ ମାନେ କାହିଁକି ଚଏସ୍?
ଏଇଟା ବର୍ଷେ ପୁରିଗଲା ତ ଆମର ଏଇ ପ୍ରୋଗ୍ରାମଟା, ବର୍ଷେ ପୁରିବାରୁ ସେଇ ଖୁସିରେ ଆମର ଏଇଟା ପ୍ରୋଗ୍ରାମ 5 ଦିନ ପ୍ରୋଗ୍ରାମ ହେଇଛି, ଆଜି ଲାଷ୍ଟ ପ୍ରୋଗ୍ରାମ।
ଯେହେତୁ ବର୍ଷେ ପରିଚିତ, ଏଇଠି ମା ମାଉସୀ ମାନେ ଧାଡିରେ ଛିଡା ହେଇଛନ୍ତି। ମାଉସୀ, କୁଆଡେ ଆସିଛନ୍ତି?
ଶାଢ଼ୀ ନେବା ନାଇଁ।
ଶାଢୀ ନେବେ? ଆପଣଙ୍କୁ କଣ କହିଥିଲେ? ଆପଣ କେମିତି ଜାଣିଲେ ଶାଢୀ?
ଆଲାଉନ୍ସ କଲେ ପୁରା କାଲି। ହଁ।
କଣ ନେଇକି ଆସିଛନ୍ତି ଆପଣ ହାତରେ?
ଏଇ ପୁରା ଭୋଟ।
ଆଧାର କାର୍ଡ, 5 ଟଙ୍କା।
ହଁ।
ଆପଣଙ୍କ ସିରିଏଲ ପଡିଲା ନା?
ନା, ପଡିନି।
ଧାଡିରେ ଛିଡା ହେଇଛନ୍ତି। ତ ଏପଟେ ମଧ୍ୟ ମାଉସୀ ମାନେ ଧାଡିରେ ଛିଡା ହେଇଛନ୍ତି ଏବଂ ମାଉସୀ, କୁଆଡେ ଆସିଛନ୍ତି? କୁଆଡେ ଆସିଛନ୍ତି କହୁନାହାନ୍ତି, କୁଆଡେ ଆସିଛନ୍ତି? ହାତରେ ଗୋଟେ ଟୋକନ ଧରିଛନ୍ତି, କୁଆଡେ ଆସିଛନ୍ତି? ଜାଣିନାହାନ୍ତି କାହିଁକି ଆସିଛନ୍ତି? କାହିଁକି ଆସିଛନ୍ତି ଜାଣିଛନ୍ତି ନା ଜାଣିନାହାନ୍ତି?
ଜାଣେନି।
ଆଉ ଛିଡା ହେଇଛନ୍ତି ଧାଡିରେ, ଟୋକନ ଧରିଛନ୍ତି।
ଠିଆ ହେଇଥିଲା, ମୋ ଯା କାଇଠି ବଇଛନ୍ତି।
ଆଚ୍ଛା, ଆପଣ କିନ୍ତୁ ଜାଣିନାହାନ୍ତି, ସେ ମାଉସୀ ଜାଣିନାହାନ୍ତି କାହିଁକି ଆସିଛନ୍ତି।
ମାଉସୀ କଣ ପାଇଁ ଆସିଛନ୍ତି?
ମାଉସୀ, କଣ ପାଇଁ ଆସିଛନ୍ତି?
ଆସିଛେ ଖାଇବା ନାଗି, ଲୁଗା ନବା ନାଗି ଆଜ୍ଞା।
ଲୁଗା ନେବେ? କେତେ ଟଙ୍କା ଦେଇକି ନେବେ?
କେତେ ଟଙ୍କା ନେଇକି? 500, 5 ଟଙ୍କା।
ତ କେତେ ଖୁସି ଲାଗୁଛି ଆପଣଙ୍କୁ ଆଜି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଧାଡିରେ ଛିଡା ହେଇଛନ୍ତି। ତ ଏଇଠି ମାଉସୀ ଶାଢୀ ନେଇକି ଆସିଲେ, କେତେ ଟଙ୍କା ଦେଲେ?
10 ଟଙ୍କା ଦେଇ ଆସିନି।
10 ଟଙ୍କା? ୫ ଟଙ୍କାରେ ଶାଢୀ ଦଉଛନ୍ତି।
10 ଟଙ୍କା ତ ରଖିନି, ଦେଇଦେ।
ଦେଇଦେଲେ। ତ କଣ କହିବେ, ଗୋଟେ ଆପଣ ମାନଙ୍କୁ ଆଜି ୫ ଟଙ୍କାରେ ଗୋଟେ ଲେଖା ଶାଢୀ ଏମାନେ ଦଉଛନ୍ତି?
ଆଉ 10 ଟଙ୍କା ଥିଲା ମୋ ଭିତରେ, ଦେଇଦେନି।
ଦେଇଦେଇଛନ୍ତି। କିନ୍ତୁ ଶାଢୀ ଖଣ୍ଡେ ପାଇ ଖୁସି ଅଛନ୍ତି?
ତାପରେ କଣ ଅଛି ମାମା? ତାପରେ ନାଁଟା କୁହନ୍ତୁ।
ତ ଏଇଠି ଆସୁଛନ୍ତି ସମସ୍ତେ, ଯୋଉ ମା ମାନେ ଆସୁଛନ୍ତି ଏଇଠି, ଶାଢୀ ସେମାନେ ନେଇକି ଯାଉଛନ୍ତି। ୫ ଟଙ୍କା ଯଦିଓ ଶାଢୀ ପାଇଁ ଦବାକୁ ପଡୁଛି, ତାଙ୍କ ହାତରେ 10 ଟଙ୍କା ଯେହେତୁ ଥିଲା, ତେଣୁ ସେମାନେ ଶାଢୀ 10 ଟଙ୍କା ଦେଇକି ଦେଇ ଦେଇଛନ୍ତି। ଶାଢୀ ଖଣ୍ଡେ ନଉଛନ୍ତି ଏବଂ ସେମାନେ ମଧ୍ୟ ଏଇଠି ଆୟୋଜକ ମାନଙ୍କୁ ଆଶୀର୍ବାଦ ମଧ୍ୟ କରୁଛନ୍ତି। ତ ଇଏ ଗୋଟେ ଖୁସିର କଥା ଯେ ଗୋଟେ ଶାଢୀ ଯେତେବେଳେ ସେମାନେ ୫ ଟଙ୍କାରେ ପାଉଛନ୍ତି। ମାଉସୀ, ଏଇଠି ମାଉସୀ ମଧ୍ୟ ଖୁସିରେ ସମସ୍ତଙ୍କୁ ଟିକେ ଆଶୀର୍ବାଦ କରୁଛନ୍ତି। ମାଉସୀ,
ମୋର ଧନ୍ୟବାଦ ଦବା କଥା, ମୋର ଭଲ।
ପାଇଛନ୍ତି ଖଣ୍ଡେ ଶାଢୀ?
ପାଇଛି, ପାଇଛନ୍ତି।
ଖୁସି ଅଛନ୍ତି?
ଖୁସି ଅଛି।
କଣ କହିବେ?
ହଁ, ନା, ଭତ୍ତା ତ ବଢୁନି ଆଉ, ଭତ୍ତା ତ ବଢୁନି ଆଉ।
ଭତ୍ତା କିନ୍ତୁ ବଢୁନି, ମାଉସୀର ଅଭିଯୋଗ। ଶାଢୀ ପାଇଛନ୍ତି କିନ୍ତୁ ଭତ୍ତା ବଢୁନି, ଗୋଟେ ତାଙ୍କର ଅଭିଯୋଗ। ଏଠି ଜଣେ ପରେ ଜଣେ ଶାଢୀ ଖଣ୍ଡେ ପାଇଲେ?
ହଁ।
କେତେ ଖୁସି?
ଖୁସି।
କେତେ ଦେଇକିରି ନେଲେ?
୫ ଟଙ୍କା।
୫ ଟଙ୍କାର ଶାଢୀ। ଆପଣ କେବେ ଭାବିଥିଲେ ୫ ଟଙ୍କାର ଶାଢୀ ଖଣ୍ଡେ ମିଳିବ?
ନା, ଭାବି ନଥିଲେ, ପାଇଲେ।
ତ ଏଠି ମାଉସୀ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି, କାରଣ ସେମାନେ ୫ ଟଙ୍କାରେ ଶାଢ଼ି ଖଣ୍ଡେ ଏଠୁ ନେବେ, ଟଙ୍କାଟେ ଦେଇକି ସେଠି ଅନ୍ନପୂର୍ଣ୍ଣା ଯୋଜନାରେ ଖାଇକି ଯିବେ। ତେବେ ଇଏ ହଉଛି ଅନ୍ନପୂର୍ଣ୍ଣା ଯୋଜନାର ଯୋଉ ସେମାନଙ୍କର କହିବା କଥା ଆୟୋଜକଙ୍କର, ଯେହେତୁ ବର୍ଷେ ପୁରିଛି, ବର୍ଷେ ପୂର୍ତ୍ତି ଅବସରରେ ସେମାନେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଦ୍ରୌପଦୀ ଯୋଜନାରେ ଶାଢ଼ି ଦଉଛନ୍ତି ମହିଳାମାନଙ୍କୁ, ପାଖାପାଖି 1000 ଜଣଙ୍କୁ ମଧ୍ୟ ଦିଆଯିବ। ସେଥିପାଇଁ ମା ମାଉସୀ ମାନେ ଯୋଉମାନେ ଆସିଛନ୍ତି, ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି, ଧାଡ଼ିରେ ଛିଡା ହେଇଛନ୍ତି, ହାତରେ ଆଧାର କାର୍ଡ ମଧ୍ୟ ଧରିକି ଆସିଛନ୍ତି। ତ ଅନ୍ୟପଟେ ଟଙ୍କାଟେ ଦେଇକି ସମସ୍ତେ ଆଜି ଅନ୍ନପୂର୍ଣ୍ଣା ଯୋଜନାରେ ମଧ୍ୟାହ୍ନ ଭୋଜନ କରିକି ଯିବାର ମଧ୍ୟ ଏଠି କାର୍ଯ୍ୟକ୍ରମ ହେଇଛି।
ମିତାଲି ମାଝୀ।
ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।